ପରିଚୟ ଦେବେ।
ମୋ ନାଁ ଗଦାଧର ଦାସ, ମୁଁ ଯାଜପୁର ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ବରୀ ନିର୍ବାଚନ ମଣ୍ଡଳୀରେ ତିନି ତିନିଟା ଲଢ଼େଇ ହେଉଛି, କେବଳ କ'ଣ ବିଜେ କ'ଣ କିଏ କରିବ, କାହା ମୁଣ୍ଡରେ ସୁନା କଳସ ଢଳା ହେବ?
ବର୍ତ୍ତମାନ ଆମ ଯାଜପୁର ବ୍ଲକର ଯେଉଁ 8ଟି ପଞ୍ଚାୟତରେ ବରୀ ନିର୍ବାଚନ ଯାଉଛି, ଆମେ ମଧ୍ୟ ବିଭିନ୍ନ ପଞ୍ଚାୟତର ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି କରିଛୁ। ଲୋକଙ୍କ ପାଖକୁ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ମଧ୍ୟ ଯାଉଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଲୋକ କଂଗ୍ରେସ ଭୋଟ ଆଶା ବିଶ୍ୱାସ।
ବରୀ ନିର୍ବାଚନ ବେଳେ ଯେଉଁ ରାଜ୍ୟ ସରକାର ଡିମଡିମ୍ ପିଟୁଛି, ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଯେଉଁ ଡିମଡିମ୍ ପିଟୁଛି, ପ୍ରତି ପଞ୍ଚାୟତରେ ବିକାଶ ହୋଇଛି। ଏବେ କ'ଣ କେତେ ବିକାଶ ହେଇଛି?
ବିକାଶ, କେଉଁ ବିକାଶ କଥା କହୁଛନ୍ତି?
ପ୍ରତି ପଞ୍ଚାୟତରେ ଶିକ୍ଷା କ୍ଷେତ୍ର ହେଉ, ମେଡ଼ିକାଲ ହେଉ, ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ।
ଦେଖନ୍ତୁ, ଶିକ୍ଷା ବର୍ତ୍ତମାନ ଓଡ଼ିଶାର ହଜାର ହଜାର ମାନେ ପ୍ରାଥମିକ ସ୍କୁଲ ବନ୍ଦ ହେଇଯାଇଛି, ଆଉ ଶିକ୍ଷା ବିକାଶ କ'ଣ ହେଇଛି?
5T ଯେଉଁ ଘର କରିଛି, 5T।
ନେଳିଆ କଲର ସ୍କୁଲର କାନ୍ଥରେ ମାରିଦେଲେ ବିକାଶ ହୁଏ ନା। ବର୍ତ୍ତମାନ ଓଡ଼ିଶାରେ ହଜାର ହଜାର ପ୍ରାଥମିକ ସ୍କୁଲ ବନ୍ଦ ହେଇଯାଇଛି। ଆମେ ମଧ୍ୟ ଆଜି ପ୍ରକାଶ କରୁଛୁ, ଯଦି ଆମ ସରକାର ଆସେ, ଯେଉଁ ପ୍ରାଥମିକ ସ୍କୁଲ ବନ୍ଦ ହେଇଛି ତାକୁ ଆମେ ଚଲେଇବୁ ନିଶ୍ଚିତ।
ସ୍ୱାସ୍ଥ୍ୟ ବିଭାଗ?
ସ୍ୱାସ୍ଥ୍ୟ ବିଭାଗ ଖାଲି ବର୍ତ୍ତମାନ ଜିଲ୍ଲା ହେଡ଼କ୍ୱାର୍ଟର ଯାଜପୁର ହେଇଛି। ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଏଠି ମଧ୍ୟ ଆତ୍ମସାତ କରାହେଇଛି ଯାଜପୁରରେ। ଯେଉଁ ବର୍ତ୍ତମାନ ଯାଜପୁର ବିଧାୟକ ଅଛନ୍ତି, 800 କେତେ କୋଟି ଟଙ୍କାର ହିସାବ ମିଳୁନି। ଯେଉଁ ଏଠି ଯାଜପୁର ବିଧାୟକ ବବି ଦାସ ଅଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 800 କେତେ କୋଟି ଟଙ୍କା ହିସାବ ମିଳୁନି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାହେଇଛି। ତାପରେ ଅନ୍ୟାନ୍ୟ କଥା, ବାଲି ମାଫିଆ କଥା ଆସୁଛି। ଆପଣ ଏଇଠୁ ଯାଜପୁର ଯିବେ, ଯାଜପୁର ବର୍ତ୍ତମାନ ପ୍ରତି ଦି ସାଇଡ଼୍ରେ 6 3, ଏପଟେ 3 ଫୁଟ, ସେପଟେ 3 ଫୁଟ, 6 ଫୁଟ ବାଲି ଆଣ୍ଠେ ଉଣ୍ଠ ଉଠିଛି। ପ୍ରତିଦିନ ଏଠି ଯେଉଁ ରାସ୍ତାରେ ଯେଉଁ ଶହ ଶହ ମାନେ ଗାଡ଼ି ଧକ୍କା ହେଉଛି, କିଛି ଲୋକ, ନିରୀହ ଲୋକ ମଧ୍ୟ ଏଠି ମାନେ ବଳି ପଡ଼ୁଛନ୍ତି, ଏଠି ମରୁଛନ୍ତି।
ପାଣି ସମସ୍ୟା, ଯେଉଁ ବସୁଧା ଯୋଜନା ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତ ଟାଙ୍କି ଯେଉଁ କରିଦେଇଛନ୍ତି, ପାଣି ସମସ୍ୟା କ'ଣ ହେଇଛି?
ପାଣି ସମସ୍ୟା ମୁଁ ବର୍ତ୍ତମାନ କହୁଛି, ଆମ ଯାଜପୁର ବ୍ଲକରେ ଆମ ବରୁଆ ଗାଁ କଥା କହୁଛି। ମୋ ଗାଁରେ ମଧ୍ୟ ପାଣି ସମସ୍ୟା ଏଠି ଆପଣ ଚାଲନ୍ତୁ ଦେଖିବେ, ଆପଣ ମିଡ଼ିଆ ମାଧ୍ୟମ କହିବି, ଏଠି ମଧ୍ୟ ଗୋଟେ ସାଇଡ଼୍ ଟୋଟାଲ୍ ପାଣି ବାହାରୁନି। ଆଉ ଯେଉଁ ବସୁଧା ଯୋଜନା କରାହେଇଛି, ସେ ବସୁଧା ଯୋଜନା ବରୁଆ ମେଳନ ପଡ଼ିଆ ପାଖକୁ, ବରୁଆ ଛକ, କୁସୁମପୁର ଟୋଟାଲ୍ ପାଣିର ଟୋଟାଲ୍ ଗୋଟେ ଟ୍ୟାପ୍ ମଧ୍ୟ ଚାଲୁନି।
ଏ କ'ଣ ରଖିବେ ଜନସାଧାରଣ କତିରେ, କ'ଣ ଆପଣ ବାର୍ତ୍ତା ରଖିବେ? ଯେଉଁମାନେ ଜନସାଧାରଣ ଯେହେତୁ ଅପା ଆସିଛନ୍ତି, ଯେତେବେଳେ କଂଗ୍ରେସର ଇଏରେ ଲଢ଼ୁଛନ୍ତି, କ'ଣ ତାଙ୍କର କେମିତି ଜନସାଧାରଣ କତିରେ କ'ଣ ବାର୍ତ୍ତା?
ସରକାର ଆସିଲେ କଂଗ୍ରେସ ହେଉଛି ଗରିବ ଲୋକଙ୍କର ସେବା କରିବା, ସବୁବେଳେ ସେବା କରନ୍ତି। ଏଠି ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁ ସରକାର ଅଛନ୍ତି, ସେ ଗୋଟିଏ ଦଳ। ଯେଉଁ ମୁସଲିମ ଲୋକମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ, ବିଭିନ୍ନ ଜାଗାରେ ଅନୁରୋଧ କରିଛି, ଯେଉଁମାନେ ଆପଣ ବିଜେଡ଼ିକୁ ଭୋଟ ଦେଉଛନ୍ତି, ଆପଣ ବୁଲେଇକି ବଙ୍କେଇ ମଧ୍ୟ ବିଜେପିକି ଭୋଟ ଦେଉଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ବିଜେପି ଯିଏ ବିଜେଡ଼ି ସିଏ, ଗୋଟିଏ ଦଳ। ତାକୁ ଖାଲି ରୂପ ଦେଉଛନ୍ତି। ଯେଉଁ ବବି ଦାସ ଧର୍ମେନ୍ଦ୍ର ପ୍ରଧାନ ଲଢ଼େଇ ହେଉଛି, ସେଟା ହେଉଛି ମାନେ ଖାଲି ସୋବାଜି। ତାଙ୍କର ଭିତରେ ଗୋଟିଏ ଆଲୋଚନା ହେଇକି ଇଏ ଏଠି ଜିତିବ, ସିଏ ସେଠି ଜିତିବ, ତାଙ୍କର ଗୋଟିଏ କଥା। ସମସ୍ତଙ୍କୁ ଅନୁରୋଧ କରାହେଉଛି, ସେମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ କଂଗ୍ରେସ ସରକାର ଆସିଲେ ସାଧାରଣ ଲୋକଙ୍କର ସେବା ନିଶ୍ଚିତ କରିବ।
ଆସିଥିଲେ ସାଲେପୁରକୁ ଆସିଥିଲେ, ଯେ ମନ୍ତ୍ରୀ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ଯେଉଁ ଦେଇ ଗ୍ୟାରେଣ୍ଟି କାର୍ଡ଼ ଦେଇଛି, ସେ ଗ୍ୟାରେଣ୍ଟି କାର୍ଡ଼ଟା ପୁରା କାର୍ଯ୍ୟକାରୀ ହେବ?
ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଏବେ ପାଞ୍ଚଟି କଥା ଦିଆହେଇଛି, ସେ ପାଞ୍ଚଟି କଥା, ପାଞ୍ଚଟି କଥାରେ ପ୍ରାୟ ନଅଟି ପ୍ରସ୍ତାବ ଏଥିରେ ଅଛି। ସେ ନଅଟି ପ୍ରସ୍ତାବରେ ଆପଣ ଜାଣିବେ, ପ୍ରଥମ କଥାଟା ଆପଣ ହେଉଛି ଇଲେକ୍ଟ୍ରିକ୍ 200 ୟୁନିଟ୍ ବନ୍ଦ। ଆପଣ ମାନେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ, 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ପାଇବେ। ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ ଇଲେକ୍ଟ୍ରିକ୍ 1500, 2000 ଟଙ୍କା ମଧ୍ୟ ପାଉଛନ୍ତି। ସାଧାରଣ ଲୋକମାନେ 2000 ଟଙ୍କା ଇଲେକ୍ଟ୍ରିକ୍ କରୁଛନ୍ତି। ଆମ ସରକାର ଆସିଲେ 200 ୟୁନିଟ୍ ସାଧାରଣ ଗରିବ ଲୋକମାନେ 200 ୟୁନିଟ୍ ମାଗଣା ପାଇବେ। ଏବଂ ଆଉ ତା ସହିତ ଅଛି ଦ୍ୱିତୀୟରେ ଯୁବକ ବିକାଶ କଥା, 5 ଲକ୍ଷ ଯୁବକମାନଙ୍କୁ ଆମେ ନିଯୁକ୍ତି ମଧ୍ୟ ଦିଆଯିବ ଏବଂ ବେକାରୀ ଯୁବକମାନଙ୍କୁ ମାନେ ମାସକୁ 3000 ଟଙ୍କା ଦିଆଯିବ। ତୃତୀୟରେ କୃଷକ ବନ୍ଧୁ ଯୋଜନା, ପେନ୍ସନ୍ ଯେଉଁ ବୋନସ୍ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଦିଆଯିବ ଏବଂ କୃଷକମାନଙ୍କୁ 2000 ଟଙ୍କା ମାନେ ଭତ୍ତା ଦିଆଯିବ। ଚାରିରେ ଗୃହଲକ୍ଷ୍ମୀ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବର୍ତ୍ତମାନ ଯେଉଁ ବିଜେଡ଼ି ଦଳ ଦିନ ଦିନ ପାଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ 200 ଟଙ୍କା ନେଇକି ଯାଇକି ତାଙ୍କୁ ମିଟିଂ ଯାଉଛନ୍ତି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା 2000 ଟଙ୍କା ଦେଉଛନ୍ତି, ସେମାନେ ଯାଉଛନ୍ତି। କିନ୍ତୁ ଆମ ସରକାର ଆସିଲେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯାହା ଲୋନ୍ କରିଛନ୍ତି, ତାଙ୍କ ଲୋନ୍ ମଧ୍ୟ ଆମେ ଛାଡ଼ କରାଯିବ ଏବଂ ପ୍ରତ୍ୟେକ ମହିଳାଙ୍କୁ 2000 ଟଙ୍କା ମଧ୍ୟ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ପେନ୍ସନ୍ ଦିଆଯିବ ଏବଂ ଆଦିବାସୀ ହରିଜନ ଲୋକ ମହିଳାମାନଙ୍କୁ 3000 ଟଙ୍କା ପେନ୍ସନ୍ ଦିଆଯିବ। ଏବଂ ଯେଉଁ ଜନକଲ୍ୟାଣ ଯୋଜନା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କରାହେଇଛି, ସେ 5 ଲକ୍ଷ ଆମ ସରକାର ଆସିଲେ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କରାଯିବ। ଏବଂ ତା ସହିତ ମ୍ୟାଡ଼ାମ୍ ମଧ୍ୟ କ'ଣ କହିସାରିଛନ୍ତି। ଆଉ ଚିଟଫଣ୍ଡ ସଂସ୍ଥା ମଧ୍ୟ, ସେ ଚିଟଫଣ୍ଡ ସଂସ୍ଥା ଆମ ସରକାର ଆସିଲେ କରିବ ଏବଂ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଆମ ସରକାର ଯଦି ଆସେ, 3 ମାସ ଭିତରେ, 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି ବିଭିନ୍ନ ଜାଗାରେ, ଛତିଶଗଡ଼ ଦେଖନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ସରକାର ଆମ ଆସିଛି, ମୁଖ୍ୟମନ୍ତ୍ରୀ ଯେଉଁଦିନ ଦାୟିତ୍ୱ ନେଲେ, ସେଇଦିନ ଆମେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଆମେ ଦେଇ ପାଳନ କରାହେଇଛି। ଆମ ସରକାର ଓଡ଼ିଶାରେ ଆସିଲେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାକୁ ପାଳନ ମଧ୍ୟ କରିବୁ।
ସେ ନାହାନ୍ତି। ଦେଖନ୍ତୁ, ନଈ ବନ୍ଧ ଭାଙ୍ଗିଛି, ସେ ବନ୍ଧ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେଣି? ଯେଉଁ ବନ୍ଧ ଦେଇଛନ୍ତି, ସେ କ'ଣ ବନ୍ଧ? ଗୋଟିଏ ପାଣି ସୁଆର ଆସିଲେ ବନ୍ଧ ଭାଙ୍ଗିଯିବ। ସାଧାରଣ ଲୋକଙ୍କର ଅସୁବିଧା ହେଉଛି। ସେମାନେ ତ ପକେଟ୍, ତାଙ୍କର ତ ପକେଟ୍ ପୂର୍ବ, ତାଙ୍କର ତ କିଛି ଅସୁବିଧା ନାହିଁ, ସାଧାରଣ ଲୋକଙ୍କର ଅସୁବିଧା ହେଉଛି।
ସରକାର, ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇ ଚାଲିଛି, କିନ୍ତୁ କ'ଣ ଆପଣଙ୍କ ବିକାଶରେ ଅଛି?
କିଛି ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ କ'ଣ ଦେଉଛନ୍ତି? ସେଟା ଯିଏ ଆସିବ ସିଏ ଦେବେ। ଏମାନେ ଖାଲି ବିଜେଡ଼ି ସରକାର, ବିଜେପି ସରକାର ନାରା ପିଟୁଛନ୍ତି, ଆମେ ଦେଉଛୁ। ଆମେ ଲୋକଙ୍କୁ କ'ଣ ଦେଇଛେ? 15,000, 15 ଲକ୍ଷ ଯେଉଁ କହିଥିଲେ, ଏକାଉଣ୍ଟକୁ ଆସିଛି? ପିଲାଙ୍କ ଏକାଉଣ୍ଟକୁ ଆସିଛି? ଆମ ତ ପିଲା ତ ଆଜି ଭବିଷ୍ୟତ ଅନ୍ଧାର, ସେମାନେ ଚାକିରି ନାହିଁ, ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆମ ଦେଖନ୍ତୁ, ଏତେ ପ୍ଲାଣ୍ଟ ପଡ଼ିଛି, ଆମ ଓଡ଼ିଶାର ପିଲା ପ୍ଲାଣ୍ଟରେ କିଏ ଅଛି? ସବୁ ବାହାରେ ଆସିକି ଅଛନ୍ତି। ଏବେ ବି ଦେଖନ୍ତୁ, ତାମିଲ ଜଣେ ଆଣି ସେ ଶାସନ କରୁଛି। ସେ ମୁଖ୍ୟମନ୍ତ୍ରୀ ପାୱାର ତାଙ୍କୁ ଦିଆହେଇଛି। 147 MLA, 21 MP, ସେମାନେ ଏଇନାକେ ମୂକ ବଧିର। ସେମାନେ ପଦେ କଥା କହିବା ସାହସ ନାହିଁ, ମୁଖ୍ୟମନ୍ତ୍ରୀକୁ ଦେଖା କରିପାରୁନାହାନ୍ତି। ଓ ସମେତ ଅଯୋଗ୍ୟ, ସେ ପାଣ୍ଡିଆନ ଏକା ଯୋଗ୍ୟ। ସେ ପାଣ୍ଡିଆନକୁ କ'ଣ ପାଇଁ ଦାୟିତ୍ୱ ଦିଆହେଇଛି? ଏବେ ସେ ଆସିକି ଆମ ଓଡ଼ିଶାରେ ସେ ରାଜ କଲେଣି। ଆମ ଜନସାଧାରଣ ବୁଝିଗଲେଣି। ଏଥର ପରିବର୍ତ୍ତନ ନିଶ୍ଚିନ୍ତ ଆଣିବେ। କଂଗ୍ରେସ ନିଶ୍ଚିତ ଆସିବ। କଂଗ୍ରେସ ଆସିଲେ ଆମ ଯେଉଁ ଗ୍ୟାରେଣ୍ଟି କରିଛି, ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଆମେ ଯାଉଛୁ ଘର ଘର, ପ୍ରତ୍ୟେକ ଘର ଘର ବୁଲୁଛୁ, ଲୋକଙ୍କୁ ସଚେତନ କରୁଛୁ। ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ଦଳିତ ମହିଳା, ଆଦିବାସୀ ମହିଳାମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। 5 ଲକ୍ଷ ଯୁବକଙ୍କୁ ଆମ ନିଯୁକ୍ତି ଦିଆଯିବ। ଯେଉଁ ବେକାର ପିଲା ଅଛନ୍ତି, ତାଙ୍କୁ ଆମର 3000 ଟଙ୍କା ଭତ୍ତା ଦିଆଯିବ। କୁଇଣ୍ଟାଲ ପିଛା ଧାନ 3000 ଟଙ୍କା ବିକ୍ରି ହେବ। କୃଷକମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦିଆଯିବ। ତାପରେ ଆମର ରହିଲା ଯେଉଁ SH group ମାନଙ୍କର ଯେଉଁ ଋଣ ଅଛି, ସେ ଋଣ ବି ଛାଡ଼ ହେବ। ଚିଟଫଣ୍ଡ ଟଙ୍କା ଯେଉଁ ବିଜେଡ଼ି ସରକାର ତାକୁ ଚାପିକି ରଖିଛି। ଗୋଟେ ଦେଖନ୍ତୁ ସାହାରା, ସାହାରା ସାଧାରଣ ଲୋକମାନଙ୍କର ସାହାରା। ସାହାରା ଦେଇଥିଲେ ଟଙ୍କା ଯେଉଁ ରଖିଥିଲେ, ସେ ଗଭର୍ଣ୍ଣମେଣ୍ଟ ରଖିନଥିଲା, ସାହାରା ସାଧାରଣ ଲୋକ ରଖିଥିଲେ। ଆଜି ସେ ମୋଦି ସରକାର ସେ ଯେଉଁ ସାହାରାକୁ କ'ଣ ପାଇଁ ଚାପିକି ରଖିଛି? ସାଧାରଣ ଲୋକ ଫେରସ୍ତ କ'ଣ ପାଇଁ କରୁନି? ଏ ଚିଟଫଣ୍ଡ ଖାଇଲେ ସେମାନେ ସାହାରା ଖାଇବେ। ସାଧାରଣ ଲୋକ ସବୁ କ୍ଷେତ୍ରରେ ହଇରାଣ ହେଉଛନ୍ତି। ଏମାନେ ଜନସାଧାରଣ ବୁଝିଗଲେଣି, ଏଥର ନିଶ୍ଚିନ୍ତ କଂଗ୍ରେସକୁ ଆଣିବେ।
ବରୀ ନିର୍ବାଚନ ମଣ୍ଡଳୀରେ ଲୋକମାନେ, ଜନସାଧାରଣ ପାଖରେ କ'ଣ ବାର୍ତ୍ତା ରଖିବେ, କ'ଣ ରଖିବେ?
ବାର୍ତ୍ତା ରଖିବୁ କି ମାନେ ଏଥର ଦେଖନ୍ତୁ, ବିଜେଡ଼ି ସରକାର, ବିଜେପି ସରକାର ମିଳିତ ହୋଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରିବାକୁ ଗଲେ କଂଗ୍ରେସକୁ ଆଣିବାକୁ ହେବ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଆସିଲେ ଏ ଦେଶ ବଞ୍ଚିବ। ନହେଲେ ଏମାନେ ଦେଶକୁ, ଇଲେକ୍ଟ୍ରିକୁ ସବୁ, ପେଟ୍ରୋଲ ଡିଜେଲ ସବୁ ବିକ୍ରି କରିସାରିଲେଣି, ଦେଶକୁ ବିକ୍ରି କରିସାରିଲେଣି। ଆମକୁ ଏଥର ବରୀବାସୀଙ୍କୁ ମୋର ଅନୁରୋଧ, ଏଥରକ କଂଗ୍ରେସକୁ ଆଣନ୍ତୁ, ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ବରୀବାସୀଙ୍କର କାମ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ।
ଅପା, କହିବେ ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ବିକାଶ, କେତେ ବିକାଶ ହେଇଛି ଓ ବିକାଶ କ'ଣ ଅଧା ପର୍ଯ୍ୟନ୍ତ ରହିଯାଇଛି, ଆପଣଙ୍କ ଜନସାଧାରଣଙ୍କ କତିରେ କ'ଣ ବାର୍ତ୍ତା ରଖିବେ ଆପଣ?
ବାର୍ତ୍ତା ରଖିବୁ କି ବିକାଶ ହେଇଛି, କ'ଣ ବିକାଶ ହେଇଛି? ବିକାଶ ନାଁରେ ହଲୁଟ ହେଇଛି।